ଏଇଟା ଆମ ଗଛର ଶେଷ ପଣସ। ଭାବିଲି ଏଇଥିରେ କିଛି ଆଇଟମ୍ ବନେଇଦେବା, ନହେଲେ ପୁଣି ଅନେଇଥା ଆର ବରଷ। ପଣସରୁ ମଞ୍ଜି ବାହାର କରି ତାକୁ ଗ୍ରାଇଣ୍ଡିଙ୍ଗ କଲି। ସେଥିରେ ନଡ଼ିଆ କୋରା, ପାନମଧୁରୀ, ଲୁଣ, ଚିନି 2 ଚାମଚ ପକାଇଦେଲି। ତାପରେ ଚାଉଳ ଚୁନା ପକାଇଦେବା, ହାତରେ ତାକୁ ଭଲସେ ଗୋଳେଇବା। ଏହିପରି ଝଟାପଟ ଆଇଟମ୍ ଯଦି ଆପଣ ଶିଖିଥିବେ, ହଠାତ୍ କୁଣିଆ ଆସିଲେ ଘରକୁ ବିଲକୁଲ ବ୍ୟସ୍ତ ନ ହେବେ। କଡ଼େଇ ବସାଇ ତେଲ ଗରମ କଲି, ହାତରେ ଗୋଲ ଗୋଲ କରି ମିଶ୍ରଣକୁ ପକାଇଦେଲି। ଏପଟ ସେପଟ କରି ଭଲରେ ତାକୁ ମିଡ଼ିୟମ୍ ଆଞ୍ଚରେ ଛାଣିବା। ପ୍ଲେଟ୍ରେ ବାହାର କରି ତାକୁ ଥଣ୍ଡା କରି ଖାଇବା। ଯଦି ଭାବୁଥିବେ ଭିଡ଼ିଓଟିକୁ କରିବା ପାଇଁ ସ୍କିପ୍, ତା ପୂର୍ବରୁ କରିଦେବେ ଗୋଟେ ସବସ୍କ୍ରାଇବ୍। ଭିଡ଼ିଓଟି ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ପଣସ ବରା କେତେ ସୁନ୍ଦର ଦେଖାହେଉଛି ଆଉ କେତେ ନରମ ବି ହେଇଛି।